ରାସନ କାର୍ଡ଼ରେ ନୂଆ ନାମ ଆମେ କେମିତି ଏଡ୍ କରିବା ବା ରାସନ କାର୍ଡ଼ରେ ଗୋଟେ ନେମ୍ ଅଛି, ଆମେ ତାକୁ କାଟିବା ପାଇଁ ଚାହୁଁଛୁ, କେମିତି କାଟିବା? ତ ଏ ଉପରେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଇବା ପାଇଁ ଯାଉଛି କି ଯଦି ଆପଣମାନଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଅଛି, କାହାରି ନାମକୁ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲା ଛୁଆ ନାମକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଡ୍ ହେଇନାହାନ୍ତି, ତାହେଲେ କେମିତି ଆପଣମାନେ କରିବେ? ତା ଛଡ଼ା ଆପଣ ଯଦି ଜଣଙ୍କ ନାମ କାଟିବା ପାଇଁ ଚାହୁଁଛନ୍ତି, ମନେକର ଆପଣଙ୍କର ଗୋଟେ ଝିଅ ଅଛି, ତାର ମ୍ୟାରେଜ୍ ହେଇସାରିଲାଣି ବା ବାପ ପୁଅ ମିଶିକି ତାଙ୍କର ଗୋଟେ ରାସନ କାର୍ଡ଼ ଅଛି, ମାତ୍ର ପୁଅ ମ୍ୟାରେଜ୍ ହେଇସାରିଲା ପରେ ଚାହୁଁଛି ତାର ଗୋଟେ ଅଲଗା ରାସନ କାର୍ଡ଼ ହଉ ବୋଲି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ନାମ କାଟିବା ପାଇଁ ପଡ଼ିବ। କେମିତି ଆପଣ ନାମ କାଟିବେ, ତାର ମଧ୍ୟ ସମ୍ପୂର୍ଣ୍ଣ ଆପଣ ପ୍ରୋସେସ୍ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ତା ପୂର୍ବରୁ ଯେତେ ଜଣ ବି ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖୁଛନ୍ତି, ବାସ୍ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। ତାପରେ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ସର୍ବପ୍ରଥମେ ଆମେ କଥା ହେବା କି ଆପଣ ଯଦି କାହାରି ନାମକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ନାମ ଏଡ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ବ୍ଲକ ଅଫିସକୁ ଯିବା ପାଇଁ ପଡ଼ିବ। ବ୍ଲକ ଅଫିସକୁ ଯିବା ପୂର୍ବରୁ ସାଙ୍ଗରେ ଆପଣ କ'ଣ ନେଇକି ଯିବେ? ସାଙ୍ଗରେ ଯିବା ପୂର୍ବରୁ ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି, ତାର ଅରିଜିନାଲଟି ନେବେ ଏବଂ ତାର ଗୋଟେ ଜେରକ୍ସ ବା ନକଲ କପି ମଧ୍ୟ ନେଇକି ସାଙ୍ଗରେ ଯିବେ। ତା ଛଡ଼ା ଯେଉଁ ବ୍ୟକ୍ତିଙ୍କ ନାମ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତିଙ୍କର ଗୋଟେ ଆଧାର ଡିଟେଲ୍ସ ନେବେ ଏବଂ ଆଧାର ସମ୍ପୂର୍ଣ୍ଣ ଭାବରେ କରେକ୍ସନ୍ କରିନେଇଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଆଧାର ଯଦି କିଛି ରଙ୍ଗ ଥାଏ, ତାହେଲେ ଆଧାର ଜେରକ୍ସ କପି ଗୋଟେ ନେବେ ଏବଂ ଅରିଜିନାଲ ନେବେ। ତା ଛଡ଼ା ସେ ବ୍ୟକ୍ତିଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଗଲା ପରେ ବ୍ଲକରେ ଯିଏ ଅଛନ୍ତି ଫୁଡ୍ ସପ୍ଲାଇ ଇନ୍ସପେକ୍ଟର, ତାଙ୍କୁ ଆପଣ ସାକ୍ଷାତ କରିବେ। ସାକ୍ଷାତ କଲା ପରେ ଆପଣଙ୍କର ଯାହା ବି ସବୁ ସମସ୍ୟା ତାଙ୍କୁ କହିବେ। ସେଠି କହିଲା ପରେ ଆପଣମାନଙ୍କୁ ସେଠି ଗୋଟେ ଫର୍ମ ଦିଆଯିବ, ଯେଉଁଟାକି ଆପଣ ଯଦି କାହାରି ନାମ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେ ହେଉଛି ଆପଣଙ୍କୁ ଗୋଟେ ଫର୍ମ ଦେବେ, ଯେଉଁ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ କି ରାସନ କାର୍ଡ଼ର ଉପରେ ଆପଣଙ୍କ ନମ୍ବର ଲେଖିବେ, ଦେନ୍ ଡିଟେଲ୍ସ ଯେଉଁ ଫର୍ମଟି ଦେବେ, ସେ ଫର୍ମଟି ମୁଁ କେବଳ କଲେକ୍ଟ କରିପାରିଛି। ତ ସର୍ବପ୍ରଥମେ ସେ ଫର୍ମରେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ସର୍ବପ୍ରଥମେ ତାହା ଜାଣି ନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ବତେଇବି ଯଦି ଆପଣ କାହାରି ନାମ କାଟିବା ପାଇଁ ଚାହୁଁଥାନ୍ତି, କ'ଣ କରିବେ। ତ ସର୍ବପ୍ରଥମେ ଯେଉଁ ଫର୍ମରେ ଆପଣ ନାମ ଏଡ୍ କରିବେ, ସେ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଏବଂ ସେ ଫର୍ମ ଆପଣଙ୍କର ପଞ୍ଚାୟତ ଅଫିସକୁ ଗଲେ ଫୁଡ୍ ସପ୍ଲାଇ ଇନ୍ସପେକ୍ଟର ଯିଏ ଥିବେ, ତାଙ୍କ ପାଖରେ ହିଁ ଆଭେଲେବୁଲ୍ ହେବ। ନଚେତ ଆପଣ ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ତାକୁ ଆପଣ ଡାଉନଲୋଡ୍ କରିକି ଦେଖିପାରିବେ। ତ ସର୍ବପ୍ରଥମେ କ'ଣ କ'ଣ କେମିତି ଫିଲ୍ଅପ୍ କରିବେ, ତାହା ଦେଖିନିଅନ୍ତୁ।
ଫାର୍ଷ୍ଟ ଆପଣଙ୍କୁ ଏଇ ଯେଉଁ ଫର୍ମଟି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରିପାରିବେ, ନଚେତ ଆପଣଙ୍କୁ ବ୍ଲକ୍ ଅଫିସରେ ମିଳିଯିବ। ଏଠି ଦେଖୁଥିବେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ରେସନ କାର୍ଡ଼ ନିମନ୍ତେ ଆବେଦନ ପତ୍ର। ତ ଏଥିରେ ଆପଣ ନୂଆ ନାମକୁ ଆପଣ ଲେଖିକି ବି ଆଡ଼୍ କରିପାରିବେ। ମାତ୍ର ବର୍ତ୍ତମାନରେ ଆଉ ଗୋଟେ ନୂଆ ଫର୍ମ ମଧ୍ୟ ଆସୁଛି, ଆପଣମାନେ ସେଇଠୁ ପାଇପାରିବେ। ସାଇଡ଼୍ରେ ଦେଖୁଥିବେ, ଆପଣ ପୂର୍ବରୁ ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି କି? ଯଦି କରିଥିବେ, ତାହେଲେ ସେ ବକ୍ସରେ ରାସନ କାର୍ଡ଼ ନମ୍ବର ଲେଖିବେ। ଲେଫ୍ଟ ସାଇଡ଼୍ରେ ଯେଉଁଠି ଠିକ୍ ମାର୍କ ଲେଖିଲି, ଆପଣଙ୍କର ଯାହା ଯାହା ଜିଲ୍ଲା, ଗ୍ରାମ ପଞ୍ଚାୟତ, ଏପଟରେ ଯେଉଁ ଆପଣଙ୍କର ପିନ୍କୋଡ଼୍, ବ୍ଲକ୍ ସବୁ ଯାହା ମାଗିଛି ଫିଲ୍ଅପ୍ କରିଦେବେ। ତା ତଳକୁ ଦେଖୁଥିବେ, ଲେଖା ହେଇଛି ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ, ଯେଉଁମାନଙ୍କର ନାମ ଅଛି ଏବଂ ତା ତଳେ ଯାହାର ନାମ ଆପଣ ଏଡ଼୍ କରିବା ପାଇଁ ଚାହୁଁଥିବେ, ସମସ୍ତଙ୍କର ଏଠି ନାମ ଲେଖିଦେବେ। ତାପରେ ତାଙ୍କର ଯେଉଁ ମେଲ୍ କି ଫିମେଲ୍, ଦେନ୍ ଯାହା ବି ସବୁ ଡିଟେଲ୍ସ ଅଛି, ଆପଣମାନେ ଫିଲ୍ଅପ୍ କରିଦେବେ। ନୂଆ ଫର୍ମ ବି ମଧ୍ୟ ଗୋଟେ ଏଡ଼୍ କରିବା ପାଇଁ ଆଉ ଗୋଟେ ଏବେ ମିଳିଲାଣି। ଏଇଟା ହେଉଛି ପୁରୁଣା ଫର୍ମଟା, ଆଗରୁ ଏମିତି ଆସୁଥିଲା। ତ ଏଇଥିରୁ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତାପରେ ଏଇଠି ଦେଖୁଥିବେ, ତଳେ ରହୁଛି ଆପଣଙ୍କର ଯୋଗାଯୋଗ ମୋବାଇଲ ନମ୍ବର, ଆପଣଙ୍କର ସବୁକିଛି ସେଠି ଦେଇଦେବେ। ଦେଇସାରିଲା ପରେ ବାସ୍ ଉପରୁ ତଳ ଯାଏଁ ଫାର୍ଷ୍ଟରେ ଚେକ୍ କରିଦେବେ। ତାର ରାଇଟ୍ ସାଇଡ଼୍ରେ ଦରଖାସ୍ତିଙ୍କ ସ୍ୱାକ୍ଷର, ଘରର ହେଡ଼୍ ଯିଏ, ତାଙ୍କର ମଧ୍ୟ ଏଠି ଗୋଟେ ସିଗ୍ନେଚର୍ ରହିବା ଦରକାର, କାରଣ ସେ ଅନୁମତି ଦେଉଛନ୍ତି ବା ସେ ଚାହୁଁଛନ୍ତି କି ନୂଆ ମେମ୍ବର ଆଉ ଏଡ଼୍ କରାଯାଉ। ତେଣୁ ତାଙ୍କର ସିଗ୍ନେଚର୍ ମଧ୍ୟ ଏଠି ରହିବା ଦରକାର। ଦେନ୍ ଆ ସାଙ୍ଗରେ ଆଉ ଯାହା ଡକୁମେଣ୍ଟ ଆପଣମାନଙ୍କୁ କହିଲି, ତାକୁ ନେଇକି ଆପଣ ସେଠି ଫୁଡ୍ ସପ୍ଲାଇ ଇନ୍ସପେକ୍ଟର ଯିଏ ଥିବେ, ତାଙ୍କ ପାଖରେ ଆପଣମାନେ ସବମିଟ୍ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ନୂଆ ନାମ ଆପଣ ଏଡ୍ କରିବା ପାଇଁ ଚାହୁଁଥିଲେ କେମିତି କରିବେ ଆବେଦନ, ତାର ପ୍ରୋସେସ୍ ଆପଣମାନଙ୍କୁ ବତେଇଲି। ଆଉ ଛୋଟିଆ କଥା ଅଛି, ତା ଉପରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି, ବାସ୍ ଟିକେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ କଥା ହେବା, ଯଦି କାହାରି ନାମକୁ କାଟିବା ପାଇଁ ଚାହୁଁଥାନ୍ତି, ଆପଣମାନେ କ'ଣ କରିବେ? ସେଇ ସେମ୍ ପ୍ରୋସିଡ଼ିଓର ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି କାହାରି ନାମ କାଟିବା ପାଇଁ ଚାହୁଁଥାନ୍ତି, ତାହେଲେ ତା ପୂର୍ବରୁ ସାଙ୍ଗରେ ଯିବା ପୂର୍ବରୁ ବ୍ଲକ ଅଫିସକୁ ଆପଣଙ୍କ ରାସନ କାର୍ଡ଼ର ଅରିଜିନାଲ ଗୋଟେ ନେବେ ବା ଅରିଜିନାଲ କପିଟି ନେବେ ଏବଂ ସାଙ୍ଗରେ ଗୋଟେ ଜେରକ୍ସ ମଧ୍ୟ ତାର କରିକି ନେଇଥିବେ। ଏବଂ ଯେଉଁ ବ୍ୟକ୍ତିଙ୍କର ନାମ ଆପଣ କାଟିବା ପାଇଁ ଚାହୁଁଥାନ୍ତି, ତାଙ୍କର ମଧ୍ୟ ଗୋଟେ ଆଧାର କାର୍ଡ଼ ନେବେ ଏବଂ ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଗଲା ପରେ ଆପଣଙ୍କର ସେଇ ଫୁଡ୍ ସପ୍ଲାଇ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କୁ ସାକ୍ଷାତ କରିକି ସବୁ କଥା କହିବେ। ସେଠି ଦେଖିବେ, ନୂଆ ନାମ ଏଡ୍ କରିବା ପାଇଁ ଯେମିତି ମିଳୁଛି ଗୋଟେ ଆବେଦନ ଫର୍ମ, ସେମିତି ନାମ କାଟିବା ପାଇଁ ମଧ୍ୟ ସେମିତି ଗୋଟେ ଫର୍ମ ମିଳୁଛି। ଏମିତି ବହୁତ କେସେସରେ ହେଉଛି। ମନେ କରନ୍ତୁ କୌଣସି ବ୍ୟକ୍ତିଙ୍କର ରାସନ କାର୍ଡ଼ରେ ତାଙ୍କ ପୁଅର ନାମ ଅଛି ବା ଝିଅର ନାମ ଅଛି, ସେ ପାଉଛନ୍ତି, ତାଙ୍କର ବେନିଫିଟ୍ ପାଉଛନ୍ତି। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ମନେ କରନ୍ତୁ ତାଙ୍କ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା ବା ଝିଅ ମନେକର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା, ତ ସେ କ୍ଷେତ୍ରରେ ତାଙ୍କ ନାମ ସେଥିରୁ କାଟିବା ନିହାତି ଦରକାର, ନଚେତ ତାଙ୍କ ପୁରା ଫ୍ୟାମିଲି ସେ ବେନିଫିଟ୍ ପାଇପାରିବନି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଏମିତି ନାମ କଟାଯାଉଛି। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ଯାହା ନାମ କାଟିବା ପାଇଁ ଚାହୁଁଥାନ୍ତି, ତାଙ୍କର ସବୁ ଯେଉଁ ଆଧାର କାର୍ଡ଼ ଜେରକ୍ସ ଏବଂ ଅରିଜିନାଲ ଆଧାର କାର୍ଡ଼ ମଧ୍ୟ ନେଇଥିବେ ଦେଖାଇବା ପାଇଁ, ପାସପୋର୍ଟ ଫଟୋ ନେଇଥିବେ। ସେଠି ମଧ୍ୟ ସେଠି ଫର୍ମଟି ଆଭେଲେବୁଲ୍ ହେବ। ସେ ଫର୍ମଟିକୁ ମୁଁ କଲେକ୍ଟ କରିପାରି ନାହିଁ ଫ୍ରେଣ୍ଡସ୍, ତେଣୁ ଆପଣମାନେ ସେଠି ଗଲେ ସେ ଫର୍ମ ଫୁଡ୍ ସପ୍ଲାଇ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କୁ ମାଗିଲେ ଦେବେ। ସେସବୁ ଜିନିଷ ମଧ୍ୟ ଆପଣମାନେ ଦେଖିବେ, ସେଇ ନର୍ମାଲି ସେଇଭଳିଆ ହିଁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ତାକୁ ଆବେଦନ କରିଦେଲେ ବା ସବମିଟ୍ କରିଦେଇକି ପଳେଇ ଆସିବେ। ତ ଏଇ ନୂଆ ନାମ ଯୋଡ଼ିବା ବା ନୂଆ ନାମ କାଟିବା ପାଇଁ ଯେଉଁ ଆପଣମାନେ ଆବେଦନ କଲେ, 30 ଦିନରୁ 45 ଦିନ ମଧ୍ୟରେ ତାହା ସଂଶୋଧନ ହେଇଯାଏ। ମାନେ ଆପଣ ଯଦି ନାମ ଏଡ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଡ୍ ହେଇଯାଏ, ନାମ କାଟିବା ପାଇଁ ଚାହୁଁଥାନ୍ତି ଯଦି, ନାମ କଟିଯାଏ। ମାତ୍ର ବହୁତ କେସେସରେ କ'ଣ ହୁଏ, ବର୍ତ୍ତମାନର ରିଏଲିଟି କଥା ଯଦି କହିବି ଆପଣମାନଙ୍କୁ, ବର୍ତ୍ତମାନର ଯୁଗ ଆପଣମାନେ କ'ଣ ଜାଣିଛନ୍ତି, ତେଣୁ ଉପରି ବି ମଧ୍ୟ ସେଠି କିଛି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ଯଦି ଆପଣ ଜଲ୍ଦି ଚାହୁଁଥାନ୍ତି ପ୍ରୋସେସିଂ କରିବା ପାଇଁ ବା ଜଲ୍ଦି କରିବା ପାଇଁ, ସେ କ୍ଷେତ୍ରରେ ଉପରି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ଏଇ ମୋର ଇସାରାରୁ ଆପଣମାନେ ବୁଝିପାରୁଥିବେ କି ଉପରି କ'ଣ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ପ୍ରାୟତଃ ଡିଟେଲ୍ସ ବତେଇବା ପାଇଁ ମୋର ବା ଡିଟେଲ୍ସ ବତେଇବା ଜରୁରୀ ନୁହଁ, କାରଣ ଆପଣମାନେ ହିସାବରେ ବୁଝିପାରୁଥିବେ। ତ ଏଇଟା ହିଁ ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍। ସବୁକିଛି ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ହିଁ କରିକି ଯିବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ସେ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ନ ଦେଖିଛନ୍ତି, ଏଇ I ବଟନରେ ସେ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଯଦି ଆପଣ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ସେ ଭିଡ଼ିଓକୁ ସର୍ବପ୍ରଥମେ ଯାଇକି ଦେଖିନିଅନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯାହାକି ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ବାସ୍, ଏଇ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଆପଣମାନେ ରାସନ କାର୍ଡ଼ରେ କେମିତି ନାମ ଏଡ୍ କରିବେ ବା ନାମ କେମିତି କାଟିବେ। ତା ଏ ଉପରେ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଥାଏ, ତଳେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସେ ଉପରେ ନେଇକି ଆସିବି। ଯଦି କୌଣସି ଭାବରେ ଆପଣଙ୍କର ସମସ୍ୟା ଥାଏ, କେମିତି ଆପଣମାନଙ୍କର ତାହା ସମାଧାନ ହେଇପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।